ଜୟ ଭୋଲେନାଥ, ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ଶୁଣନ୍ତୁ ଆଜ୍ଞା, ପ୍ରାୟ ଲୋକଙ୍କ ଘରେ ତଥାପି ଗାଁ ହଉ ବା ସହର, ସହରରେ ତ ଆଜ୍ଞା ସବୁଦିନ ସମସ୍ତେ କ୍ଷୀର ପିଅନ୍ତି, ଅରିଜିନାଲ ପିଅନ୍ତୁ ନହେଲେ ଡୁପ୍ଲିକେଟ୍ ପିଅନ୍ତୁ। ଗାଁରେ ବି ଲୋକ ଯିଏ ଗାଈ ରଖିଛନ୍ତି ପିଉଛନ୍ତି, କିଛି ଲୋକ କିଣିକି ଆଣିକି ବି ପିଉଛନ୍ତି, କିନ୍ତୁ ପିଉଛନ୍ତି ନା। 100ରୁ 70% ଲୋକ ତ ଆଜ୍ଞା ପିଉଥିବେ ନା କ୍ଷୀର। ଆପଣ ଗୋଟେ ଆଜ୍ଞା କାମ କରିବେ, ଜାଣିଥିବେ କ୍ଷୀର ହେଉଛି ମହାଲକ୍ଷ୍ମୀ ବୋଲେ ଆମେ ବୁଝେ, ଚାଉଳ ଶୁକ୍ରଦେବ ବୋଲି ଆମେ ବୁଝେ। ଆପଣ ଗୋଟେ କାମ କରିବେ ଆଜ୍ଞା, ଅଜସ୍ର ଧନ, ଅଚାନକ ଧନ ପ୍ରାପ୍ତିର ଉପାୟ ବର୍ତ୍ତମାନ ମୁଁ ଆପଣଙ୍କୁ ଦଉଛି, ଧ୍ୟାନପୂର୍ବକ ଆପଣ ଶୁଣିବେ। ସବୁବେଳେ ଆଜ୍ଞା ମନେ ରଖିଥିବେ, ବହୁତ ଲୋକ ମୁଁ ଯେତିକି ଦୂର ଜାଣିଛି ଭିଡ଼ିଓ ଶୁଣନ୍ତି, ଲେଖନ୍ତି, ଡାଉନଲୋଡ ମାରି ରଖିଦେଇଥାନ୍ତି, ପଛରେ ଦେଖିବା କରିବା, କିନ୍ତୁ କରନ୍ତିନି। କାହିଁକି ନା ଆଜ୍ଞା ସେତିକି ଦିନ ସେତିକି ସମୟ ତମ ଭାଗ୍ୟଟା ଡାଉନ ଅଛି। ତେଣୁ କୌଣସି ସୌଭାଗ୍ୟରୁ ଯଦି ଭିଡ଼ିଓଟି ପଡ଼ିଗଲା, ମନକୁ ଆସିଲା, ଡାଉନଲୋଡ ମାରିଲେ କି ଲେଖିଲେ କି ସବସ୍କ୍ରାଇବ କରି ରଖିଲେ, ଏଇଟା କାମରେ ଲଗାଉନାହାନ୍ତି, ଲଗେଇବା କରିବା। ଆଉ ଯେଉଁଦିନ ସମୟ ଭଲ ଆସିବ ଆପଣ କରିବେ, ଯଦି ଠିକ ହେଇଗଲା ମନ ପ୍ରାଣ ଦେଇକି ଆଉ କରିବେ। ଏଇଟା ହେଲା ସମସ୍ତଙ୍କ ଲକ୍ଷ୍ୟ। କଥା ବୁଝିପାରିଲେ? ଆପଣ ଗୋଟେ କାମ କରିବେ, କ୍ଷୀର ଯେତେବେଳେ ସିଝଉଛନ୍ତି ଚେଷ୍ଟା କରିବେ ଅରିଜିନାଲ କ୍ଷୀର। ଯଦି ଅରିଜିନାଲ କ୍ଷୀର ନ ମିଳିଲା, ବାକି କ୍ଷୀର ତ ଆଜ୍ଞା କାମ ଦବନି, କାହିଁ କରିବେ? ତେଣୁ ଯେବେ ବି ଜୀବନରେ କ୍ଷୀର ଆସିଯାଉଛି ଘରକୁ, ଅରିଜିନାଲ କ୍ଷୀର କିଛି ମିଳୁଛି କି, କ୍ଷୀର ଆଣନ୍ତୁ, ନହେଲେ କର୍ମଟି କରନ୍ତୁ। ଗୋଟେ ଗୋଟେ କଥାକୁ ନେଇକି ଆଜ୍ଞା ବହୁ ବହୁ ଟିପ୍ସ ମୁଁ ଆଗାମୀ ଦିନରେ ଦେବି। ଗୋଟିଏ ଗୋଟେ ପ୍ରୋବ୍ଲେମର ସଲ୍ଭ ମୁଁ ପାଞ୍ଚ ପାଞ୍ଚଟା ଦେବି। ସମୟ ନ ହେବାରୁ ଆଜ୍ଞା ମୁଁ ଟିକେ ଭିଡ଼ିଓ ପକେଇ ପାରୁନି, କିନ୍ତୁ କଥାଟି ହେଉଛି କ'ଣ, ସବୁବେଳେ ସମସ୍ତଙ୍କ ମଙ୍ଗଳ ପାଇଁ ମୁଁ କହି ଚାଲିଛି, ଆଗାମୀ ଦିନରେ କହିବି ମଧ୍ୟ। କେବଳ ଆପଣଙ୍କ ସପୋର୍ଟ ରହିବା ଦରକାର। ଯଦି ନ ଦେଖିବେ କାହିଁକି ପରିଶ୍ରମ କରିକି ଆଜ୍ଞା ମୁଁ ପଠେଇବି? ଯଦି କାମରେ ନ ଲଗେଇବେ ପରିଶ୍ରମଟି ବୃଥା, କାରଣ ମୂଲ୍ୟବାନ ସମୟ ତ ଦେଇକି ଆଜ୍ଞା ଭିଡ଼ିଓ ଗୁଡ଼ା କରାହେଉଛି ନା ନାଇଁ। ତେଣୁ ଆପଣ କ'ଣ କରିବେ ନା, ଶୁଣିବେ, ମାନିବେ, କରିବେ ଏବଂ ଆପଣଙ୍କ ମଙ୍ଗଳଟା କରନ୍ତୁ। ଆପଣଙ୍କ ମଙ୍ଗଳ ହେଲେ ଭଗବାନଙ୍କ ଆଶୀର୍ବାଦ ନିହାତି ମୋ ଉପରେ ରହିବ, ସଠିକ କର୍ମ କରିଛି ବୋଲି। ଆପଣ କ'ଣ କରିବେ ନା, 6ଟା ଅକ୍ଷତ ଚାଉଳ, ବସୁମତୀ ଚାଉଳ ହଉ ଯେକୌଣସି ଅକ୍ଷତ ମାନେ ଭାଙ୍ଗି ନଥିବେ, ସେ ଚାଉଳ ଟିକେ ଧୋଇଦେବେ। କ୍ଷୀର ଯେତେବେଳେ ଫୁଟେଇବେ ଚାଉଳ 6ଟି ଶୁକ୍ର ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ପକେଇଦେବେ। ଏଇଭଳିଆ ସିଝେଇକିରି ଆପଣ ପିଅନ୍ତୁ କ୍ଷୀର, ଅରିଜିନାଲ କ୍ଷୀରରେ କରିବେ। କେତେବେଳେ ତାହେଲେ ଘରକୁ ଆସୁଥିବ, ନହେଲେ ଆଣନ୍ତୁ ସ୍ୱତନ୍ତ୍ର। ଏମିତି କିଛି ଦିନ, 7 ଦିନ, 15 ଦିନ, ମାସେ, 1.5 ମାସ, 2 ମାସ, କିଛି ଦିନ କରିବା ଦ୍ୱାରା ଅଚାନକ ଧନ ପଡ଼ିକି ରହିଯାଇଥିବା, ଅଟକି ଯାଇଥିବା ଧନ ଆପଣଙ୍କୁ ପ୍ରାପ୍ତି ହେବ। ମହାଲକ୍ଷ୍ମୀ ଧନର ପ୍ରତି ଧନ ଦିଅନ୍ତି ମା, ଶୁକ୍ର ମହାପ୍ରଭୁ ଧନ ଦିଅନ୍ତି। ଶୁକ୍ରଙ୍କ ସଂଖ୍ୟା 6, ଚାଉଳ ଶୁକ୍ର। ତେଣୁ ଦୁଇଟା ଯାକ ମିଶ୍ରିତ ଭାବରେ ଏଇ ଯେଉଁ ଜିନିଷଟି ଆପଣ ବନେଇବେ ଏବଂ ପିଇବେ, ଘରେ କରିବେ, ଆପଣଙ୍କ ସମୃଦ୍ଧି ହିଁ ସମୃଦ୍ଧି। ଅଚାନକ ଧନ ପ୍ରାପ୍ତି ପାଇଁ ଛୋଟିଆ ଭିଡ଼ିଓଟି ଆପଣଙ୍କ ପାଇଁକି। ମୁଁ ଯେକୌଣସି ପ୍ରୋବ୍ଲେମ୍ ପାଇଁକି ଆଜ୍ଞା ଭିଡ଼ିଓ ଗୋଟେ, ଦୁଇଟା, ପାଞ୍ଚଟା ଛାଡ଼େ, ଭାବିବେନି ଯେ ଆମେ କୋଉଟା କରିବୁ। ଆପଣଙ୍କ ସକ୍ଷମ ଯୋଉଟା ନିର୍ଭୁଲ ଭାବରେ ଆପଣଙ୍କ ବଳକୁ ଦେଖି, ଶାରୀରିକ, ମାନସିକ, ଅର୍ଥଜନିତ ଦେଖିକି ଆପଣ କରନ୍ତୁ, କିନ୍ତୁ ପ୍ରତ୍ୟେକ ଟିପ୍ସର ଫଳ 100ରୁ 101 ମିଳିବାଟା ମିଳିବ। ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଜୟ ଭୋଲେନାଥ, ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ହର ହର ମହାଦେବ।